ଭୁବନେଶ୍ୱର ଜାଭିୟର ଛକ ନିକଟରେ ଟିକା ନେବା ପାଇଁ ଅଭିନବ ଉପାୟରେ ଲାଗିଛି ଲମ୍ବାଧାଡି। ଗୋଟିଏ ପଟେ କୋଭିଡ କଟକଣା, ସେପଟେ ଟିକାକରଣ ପାଇଁ ଅହେତୁକ ଆଗ୍ରହ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତେବେ ଧାଡ଼ିରେ ଜାଗା ବୁକିଂ କରିବା ପାଇଁ ଇଟା, ପଥର, ସ୍କୁଲ ବ୍ୟାଗ ଏପରିକି ହେଲମେଟ୍ ଲାଇନରେ ବି ଲଗାଯାଇଛି। ଜାଭିୟର ଛକ ନିକଟରେ ଥିବା ସରକାରୀ ହସ୍ପିଟାଲରେ ଟିକା ନେବା ପାଇଁ ଏଭଳି ଅଜବ ଧାଡ଼ି ଦେଖିବାକୁ ମିଳିଛି ଏବଂ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଟିକା ନେବାକୁ ଏଭଳି ଧାଡ଼ି ଲଗାଇଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ପାଇଁ ଅରୁଣ ସାହୁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅରୁଣ, ଗୋଟେ ପଟେ ଆମେ ଦେଖୁଛେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଲୋକମାନେ ମଧ୍ୟ ନିଜକୁ ସାମିଲ କରାଉଛନ୍ତି, ଟିକା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବି ଦେଖିବାକୁ ମିଳୁଛି, କିନ୍ତୁ ଇଏ ଚିତ୍ର ଟିକେ ଅଲଗା ଆମେ ଦେଖୁଛେ। ଯଦିଓ ଗୋଟେ ଗାଇଡଲାଇନ ରହିଛି, କିନ୍ତୁ ଜାଗା ଆଗରୁ ବୁକ୍ କରି ରଖୁଛନ୍ତି, କିଏ ହେଲମେଟ୍ ରଖୁଛି, କିଏ ସ୍କୁଲ ବ୍ୟାଗ ରଖୁଛି। ଇଏ ଯୋଉ ପ୍ରୟାସ ଆପଣ କିଭଳି ଦେଖୁଛନ୍ତି, ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବଢୁଛି ଟିକା ନେବା ପାଇଁ?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ କହିପାରିବା ଇଏ ରାଜଧାନୀରେ ଟୀକା ଯେଉଁ ନେବା ପ୍ରକ୍ରିୟା ପୁରା ଚାଲିଛି। ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି, ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ସକାଳର ଯେଉଁ ସମୟ ରହିଛି, ଉପରଓଳିର ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ତା ସେଇ ସମୟ ଅନୁସାରେ ଲୋକମାନେ ମଧ୍ୟ ଟୀକା ଦେଉଛନ୍ତି। ନିହାତି ଭାବରେ ବର୍ତ୍ତମାନ ମୁଁ ଯେଉଁ ଅଛି ଜାଭିୟର ଛକ ପାଖରେ ଗୋଟେ ସରକାରୀ ମେଡ଼ିକାଲ ଅଛି, ସେଠି ଲୋକମାନେ ଟୀକା ଦେବେ। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ 3ଟାରୁ 5ଟା ରହିଛି, ତା ପୂର୍ବରୁ ଯେହେତୁ ଖରା ହେଉଛି, ଲୋକଙ୍କର ଲମ୍ବା ଲାଇନ୍ ରହିଛି ଟୀକା ଦେବା ପାଇଁ, ତ କେଉଁଠି ନା କେଉଁଠି ଯେହେତୁ ଧାଡ଼ିରେ ଠିଆ ହେବା ଅପେକ୍ଷା ଯେହେତୁ ଖରା ହେଉଛି, ତା ପୂର୍ବରୁ ଲୋକମାନଙ୍କର ଅଜବ ଧାଡ଼ି ଗୋଟେ ଦେଖିବାକୁ ମିଳୁଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏକି ବିଷ୍ଣୁ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ। ଇଏ ହେଉଛି ଦେଖିବେ କିଏ ଇଟା ରଖିଛି, କିଏ ପଥର ରଖିଛି, କିଏ ବ୍ୟାଗ୍ ରଖିଛି, କିଏ ପରିବା ବ୍ୟାଗ୍ ରଖିଛି, କିଏ ହେଲମେଟ୍ ରଖିଛି, ଏପରିକି ଦେଖିବେ କିଏ ମଧ୍ୟ କିଛି ଏଠି ବାଡ଼ି ମଧ୍ୟ ରଖିଛନ୍ତି, ଏପରିକି ପାଣି ବୋତଲ ମଧ୍ୟ ରଖିଛନ୍ତି। ତ ଆପଣ ଦେଖିପାରିବେ କିଭଳି ଭାବରେ ଏ ଯେଉଁ ଲୋକମାନେ ଯେହେତୁ ଖରା ହେଉଛି, ଲମ୍ବା ଲାଇନ୍ରେ ଠିଆ ହେବା ଗୋଟେ ଅସମ୍ଭବ ହେଉଛି, ଅସମ୍ଭାଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତାକୁ ନଜର ରଖି କିଭଳି ଭାବରେ ଲୋକମାନେ ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ଟୀକା ଦେଇକରି ଯିବେ, ତାହାକୁ ଏଠି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଏ ଗୋଟେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ କୌଣସି ଓଡ଼ିଶାର ଉପାନ୍ତ ଅଞ୍ଚଳର ଦୃଶ୍ୟ ନେଇ ହେଉଛି, ରାଜଧାନୀ ଛାତି ଉପର ଦୃଶ୍ୟ। କିଭଳି ଭାବରେ ଲୋକମାନେ ଟୀକା ଦେବା ପାଇଁ ଖରାରୁ ବର୍ତ୍ତିବା ପାଇଁ ଲମ୍ବା ଲାଇନ୍ ପରିବର୍ତ୍ତେ କିଭଳି ଭାବରେ ଇଟା, ପଥର, ପାଣି ବୋତଲ, ଛତା ଏଭଳି ଭାବରେ ରଖିଛନ୍ତି। ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ନିହାତି ଭାବରେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁ ଲୋକମାନେ ଆସନ୍ତି ଟୀକା ନେବା ପାଇଁ ଏଠି ଆସନ୍ତି, ସେମାନଙ୍କର ପ୍ରତିକ୍ରିୟା କେମିତି ରହୁଛି, କାହିଁକିନା ଏ ଯେଉଁ ଏଭଳି ଭାବରେ ଯେଉଁ ଅଭିନବ ଉପାୟରେ ଏଠି ରହିଛନ୍ତି। ଆପଣ ମଧ୍ୟ ବାହାରେ ଦେଖୁଛନ୍ତି ଲୋକମାନଙ୍କର ମଧ୍ୟ କିଭଳି ଭାବରେ ଭିଡ଼ ରହିଛି। ତ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଲୋକମାନଙ୍କୁ ମଧ୍ୟ କହିବା, ଆଜ୍ଞା ଟିକେ ସୋସିଆଲ ଡିଷ୍ଟାନ୍ସରେ ରୁହନ୍ତୁ ନିହାତି ଭାବରେ, କାହିଁକିନା ଆପଣ ଟୀକା ନେବେ ଏଠୁ କିନ୍ତୁ ସଂକ୍ରମଣ ହେଇ କେମିତି ନ ଯିବେ ତାହା ମଧ୍ୟ ଗୋଟେ ନଜର ରହୁଛି। ଆଜ୍ଞା, ଟୀକା ଦେବା ପାଇଁ ଆସନ୍ତି, କ'ଣ କହିବା ପାଇଁ ଚାହିଁବେ ସାର୍? ଯେଉଁ ଇଟା ପଥର ଲମ୍ବା ଲାଇନ୍ ରଖିଛନ୍ତି କାହିଁକି?
ରଖିଛନ୍ତି ମାନେ ଲାଇନରେ ଠିଆ ହେଇକି ଅପେକ୍ଷା କରୁଛନ୍ତି ଆଉ ରଖିଛନ୍ତି ଆଉ।
ଇଟା ପଥର ହେଲମେଟ୍ ରଖେଇଛି, ଗୋଟେ କ'ଣ କହିବା ପାଇଁ ଚାହିଁବେ?
କହିବାଟା ମାନେ ଗଭର୍ଣ୍ଣମେଣ୍ଟର ଏଇଟା ଠିକ୍ ନାହିଁ ଆଉ ପ୍ରୋସିଡ଼ିଓରଟା ଆଉ।
ଆଜ୍ଞା, କ'ଣ କହିବେ, ଯେହେତୁ ଖରା ହେଉଛି, ଆପଣମାନେ ଖରାରେ ଠିଆ ପରିବର୍ତ୍ତେ ଲାଇନରେ ଇଟା ପଥର ହେଲମେଟକୁ ରଖିଛନ୍ତି?
ଖରାରେ ଠିଆ ହେବା ପାଇଁ ମୁଣ୍ଡ ବୁଲେଇବ, ପଡ଼ିଯିବୁ। ବହୁତ ଲୋକ, କାରଣ 45 ହେବ ମାନେ ନିଶ୍ଚୟ ପ୍ରୋବ୍ଲେମ୍ ରହିବ।
ଅରୁଣ, ଟିକେ ପଚାରିବେ, କାରଣ ସବୁଠି ଆମେ ଦେଖୁଛେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି ଯାହା କୁହାଯାଉଛି ଦିନ 3ଟା ସମୟରେ, ତା ପୂର୍ବରୁ ଯଥେଷ୍ଟ ଆଗରୁ ଲୋକମାନେ ଆସୁଛନ୍ତି, ଲମ୍ବା ଲାଇନ ଲଗାଉଛନ୍ତି ଏବଂ ସେମାନେ ଜାଗା ମଧ୍ୟ ରଖୁଛନ୍ତି, ଇଟା ପଥର, କିଏ ପାଣି ବୋଟଲ, କିଏ ବ୍ୟାଗ ମଧ୍ୟ ରଖିଲାଣି।
ତେଣୁ ଆମେ ସୁବିଧା କରି ଟେଣ୍ଟ କରିବା କଥା, ଟେଣ୍ଟ ଫେଣ୍ଟ କିଛି ନାହିଁ। ଆମେ ସେଥିପାଇଁ ଖରାରେ ନ ଠିଆ ହେଇ।
ସମୟ ନିର୍ଘଣ୍ଟ ହୋଇଛି 3ଟା, ଯଥେଷ୍ଟ ଆଗରୁ ଏମାନେ ଆସିକି ଲୋକ ବର୍ତ୍ତମାନ କ୍ଷେତ୍ରରେ ସେଠାରେ ଭିଡ଼ ଜମାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ କହିପାରିବା ଏଠୁ ଯେହେତୁ 3ଟାରୁ 5ଟା ରହିଛି, ଲୋକମାନଙ୍କର ଗୋଟେ କେଉଁଠି ନା କେଉଁଠି ସେମାନେ ଆସିବେ ଜଲ୍ଦି କିଭଳି ଭାବରେ ଟୀକା ନେଇକରି ପଳେଇବେ, ସେ କେଉଁଠି ନା କେଉଁଠି ତାଙ୍କର ଗୋଟେ ରହିଛି, ତ ସେଥିପାଇଁ ସେମାନେ ଏଭଳି ଭାବରେ ଲମ୍ବା ଲାଇନ୍ ଲଗେଇଛନ୍ତି। ଇଏ ହେଉଛି ମେଡ଼ିକାଲ ପଖରୁ ଦେଖନ୍ତୁ, ଯେହେତୁ ନିୟମ ରହିଛି 3ଟାରୁ 5ଟା ରହିଛି, ଲୋକମାନେ ଏଠି ଭିଡ଼ ନେବା ପାଇଁ ଜମାଇବା ପାଇଁ ମଧ୍ୟ ସରକାରୀଙ୍କର ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, କିନ୍ତୁ ଯେହେତୁ ଲୋକମାନଙ୍କର ଗୋଟେ ଉତ୍ସାହ ରହୁଛି ଜଲ୍ଦି ଟୀକା ଦେବେ ଯିବେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, 3ଟାରୁ 5ଟା ସମୟ ରହିଛି, ତା ପୂର୍ବରୁ ଏଠି ଆସି ଭିଡ଼ ଜମାଇବା ଏଇଟା କେତେ ଠିକ୍ ଭାବୁଛନ୍ତି କି?
ନିଶ୍ଚିତ ସମସ୍ତଙ୍କ ମନରେ ବ୍ୟସ୍ତତା ଅଛି, ତେଣୁ କେମିତି ହେଲେ ତାଙ୍କୁ ଟୀକା ନେବାକୁ ପଡ଼ିବ। ଆଉ ଏଇଟା ତ ହେଉଛି ଶେଷ ଅସ୍ତ୍ର ଆମମାନଙ୍କ ପାଇଁ, ତେଣୁ ଆମମାନେ ସମସ୍ତେ ବ୍ୟଗ୍ର। ଆଉ
ମ୍ୟାଡ଼ାମ୍, କ'ଣ କହିବେ, ଟୀକା ନେବା ପାଇଁ ଆସୁଛନ୍ତି କିନ୍ତୁ ଗୋଟେ ଅପେକ୍ଷା କରୁଛନ୍ତି, ସମୟ ରହିଛି 3ଟା, ତା ପୂର୍ବରୁ ଏ ଯେଉଁ ଇଟା ପଥର ପାଣି ବୋତଲର ହେଲମେଟର ଲାଇନ୍ ଦେଖୁଛନ୍ତି, କ'ଣ କହିବେ?
ଆମେ 1:30ରୁ ଆସିକି ଅପେକ୍ଷା କଲୁଣୁ, କିନ୍ତୁ 3ଟାରେ ହେବ, କିନ୍ତୁ ଖରାରେ ନ ଠିଆ ହୋଇ ସବୁ ଲାଇନ୍ରେ ଅଛନ୍ତି।
କ'ଣ କହିବେ ମାଉସୀ?
ଲାଇନ୍ ଦେଇଛୁ ଟିକା ଦେବା ପାଇଁ, ଲାଇନ୍ ଦେଇଛୁ, ଖରାରେ ଠିଆ ହେଇଛୁ, ଆଉ କ'ଣ କରିବୁ? ଅସୁବିଧା ସେମିତି।
ଯେହେତୁ ସମୟ ରହିଛି 3ଟାରୁ 5ଟା, ଆପଣମାନେ ଆଗରୁ ଆସିଛନ୍ତି ହେରି।
ଆଜ୍ଞା, ଖରାରେ ଠିଆ ହେବା ଅପେକ୍ଷା ଇଟା ପଥର ଥୋଇ ଦେଇଛୁ, ଲାଇନ୍ରେ ଠିଆ ହେଇଛୁ ଛାଇରେ ଛତା ଧରିକି, ଆଉ କ'ଣ ଅପେକ୍ଷା କରିବାକୁ ପଡ଼ୁଛି। ଆଉ
ଇଟା ପଥର ରଖିଲେ କ'ଣ ମାନେ କ'ଣ କିଏ ଆଗକୁ କିଏ ହେଇଯିବ, ଆଗକୁ ପଳେଇବ?
ଆଗକୁ କିଏ ଯିବ ଭାରି, ସେଥିପାଇଁ ଲାଇନ୍ ଧରିବା ଠିଆ ହେଉଛୁ, ଅସୁବିଧା ହେବନି କେମିତି?
ନିହାତି ଅରୁଣ, ଆମେ କହିପାରିବା ଗୋଟେ ପଟେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଆମେ ଦେଖୁଛୁ ଏବଂ ଯଥେଷ୍ଟ ଆଗରୁ ଆସିକି ସେମାନେ ଟିକା ନେବା ପାଇଁ ଗୋଟେ ଲାଇନ୍ ବି ଲଗାଉଛନ୍ତି।
ଅସୁବିଧା ସମ୍ମୁଖୀନ ଯଦି ନ ହେବା ପାଇଁ।
ଆମେ ଦେଖୁଛୁ ସେ ଚିତ୍ର, ହେଲମେଟ୍ ରଖୁଛନ୍ତି, ପାଣି ବୋତଲ ରଖୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଏ ସମୟରେ ଆବଶ୍ୟକତା ରହୁଛି ଏବଂ ତାକୁ ମଧ୍ୟ ସମସ୍ତେ ମାନିବା ଦରକାର। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।